ଓಂ ନମୋ ଭଗବତେ ବାସୁଦେବାୟ। ବିଗତ ଏପିସୋଡ଼ରେ ଆମେ ଗୀତାର ପ୍ରଥମ ଅଧ୍ୟାୟର ବିଷାଦ ଯୋଗର 6ଟି ଶ୍ଲୋକ ନେଇଥିଲେ। ଏବେ ତା ପରଠୁ ଆମେ କଥା ଆରମ୍ଭ କରିବା। ତେବେ ଆମେ ଜାଣିଥିଲେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଉଭୟ ପଟର ସୈନ୍ୟମାନଙ୍କର ସେନାପତିମାନଙ୍କର ପରିଚୟ ପ୍ରଦାନ କରୁଥିଲେ। ସର୍ବପ୍ରଥମେ ସେ ପାଣ୍ଡବ ପକ୍ଷରେ ଥିବା ମହା ମହା ବୀରମାନଙ୍କର, ମହାରଥୀମାନଙ୍କର, ସେନାପତିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏବେ କହୁଛନ୍ତି, ଅସ୍ମାକଂ ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥତାନ୍ ବ୍ରବୀମି ତେ। ପାଣ୍ଡବ ପକ୍ଷର ବଡ଼ ବଡ଼ ବୀରମାନଙ୍କର ପରିଚୟ ପ୍ରଦାନ କଲା ପରେ କାଳେ ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ମନରେ କିଛି ପ୍ରତିକୂଳ ପ୍ରଭାବ ପଡ଼ିବ, ସେଥିପାଇଁ ନିଜ ପକ୍ଷରେ ଥିବା ବଡ଼ ବଡ଼ ସେନାପତିମାନଙ୍କର ପରିଚୟ ଦେବାକୁ ଯାଇ ଦୁର୍ଯ୍ୟୋଧନ ଗୁରୁଦେବଙ୍କୁ କହୁଛନ୍ତି, ଅସ୍ମାକଂ ତୁ ବିଶିଷ୍ଟା ଯେ ତା ନିବୋଧ ଦ୍ୱିଜୋତ୍ତମ। ହେ ଶ୍ରେଷ୍ଠ ବ୍ରାହ୍ମଣ, ହେ ଗୁରୁଦେବ, ଆମ ପକ୍ଷରେ ଯେଉଁମାନେ ଶ୍ରେଷ୍ଠ ବୀର ଅଛନ୍ତି, ସେନାନାୟକ ଅଛନ୍ତି, ସେନାପତି ଅଛନ୍ତି, ସେମାନଙ୍କର ନାଁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆମ ପକ୍ଷରେ ଯେଉଁ ଶ୍ରେଷ୍ଠ ବୀରମାନ ଅଛନ୍ତି ସେମାନଙ୍କ ଭିତରେ ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମ୍ୟଦତ୍ତି ତଥୈବ ଚ। କହିଲେ ଅସ୍ମାକଂ ତୁ ବିଶିଷ୍ଟା ଯେ ଆମର ବିଶିଷ୍ଟ ବୀରମାନେ କିଏ ହେଲେ? ପ୍ରଥମେ କହିଲେ ଭବାନ, ଆପଣ। ଆମେମାନେ ସମସ୍ତେ ଜାଣିଛେ ଗୁରୁ ଦ୍ରୋଣାଚାର୍ଯ୍ୟ ଏଭଳି ଏକ ବୀର ଥିଲେ ଯାହାଙ୍କ ହାତରେ ଅସ୍ତ୍ରଶସ୍ତ୍ର ରହିବା ପର୍ଯ୍ୟନ୍ତ ତାଙ୍କୁ ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ। ତେଣୁ ଦୃଢ଼ ନିଶ୍ଚିତ ଥିଲେ ଦୁର୍ଯ୍ୟୋଧନ ଯେ ପ୍ରଥମେ ମୁଁ ଗୁରୁଦେବଙ୍କ ନାଁ ହିଁ ନେବି। କହିଲେ ତେଣୁ ଭବାନ, ତାପରେ କହିଲେ ଭୀଷ୍ମଶ୍ଚ, ତାପରେ କହିଲେ କର୍ଣ୍ଣଶ୍ଚ। ଭୀଷ୍ମ କୋଉ ଭଳିଆ ସେନାପତି ଥିଲେ, ଭୀଷ୍ମ କୋଉ ଭଳିଆ ବୀର ଥିଲେ? କେହି କେହି କହନ୍ତି ସେ ମହାରଥୀ ଥିଲେ, କେହି କେହି କହନ୍ତି ନା ନା ଭୀଷ୍ମଦେବ ଅତିରଥୀ ଥିଲେ, ମହାରଥୀଙ୍କ ଉପରେ ଅବସ୍ଥା ତାଙ୍କର ଥିଲା। ସିଏ ତାଙ୍କ ପିତାଙ୍କଠୁ ବରପ୍ରାପ୍ତ ହେଇଥିଲେ ଯେ ସେ ଇଚ୍ଛା ନ କଲେ ମରିବେନି, ଇଚ୍ଛା ମୃତ୍ୟୁ ବର ସେ ପ୍ରାପ୍ତ ହେଇଥିଲେ, ସେ ସେନାପତି ହେଇଛନ୍ତି। ତେଣୁ କହିଲେ ଭଗବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ। ତାପରେ କର୍ଣ୍ଣ, ଆମେ ସମସ୍ତେ ଜାଣିଛେ କର୍ଣ୍ଣ ହେଉଛନ୍ତି ମହାନ ପରାକ୍ରମଶାଳୀ, ବିରାଟ ଧନୁର୍ଦ୍ଧର। ମହାଭାରତରେ ଅନେକ ସମୟରେ ଦେଖାଇ ଦିଆଯାଇଛି ଯେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଅର୍ଜୁନ ଥିଲେ ମଧ୍ୟ କେବେ କେମିତି କର୍ଣ୍ଣଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି ଶ୍ରେଷ୍ଠ ବୀର ହିସାବରେ। କହିଲେ ସେ ବି ଆମମାନଙ୍କର ଜଣେ ବଡ଼ ସେନାନାୟକ। ଭଗବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ। କୃପାଚାର୍ଯ୍ୟ ହେଉଛନ୍ତି ଏଭଳିଆ ଏକ ବୀର, ପୁରାଣ କହୁଛି କୃପାଚାର୍ଯ୍ୟ ମଧ୍ୟ ଚିରଞ୍ଜୀବୀ ଥିଲେ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୁରୂପ ପରଶୁରାମ ସପ୍ତୈତେ ଚିରଜୀବିନଃ। ଅଶ୍ୱତ୍ଥାମା, ବଳି, ବ୍ୟାସ, କୃପାଚାର୍ଯ୍ୟ, ପରଶୁରାମ, ହନୁମାନ ଏମାନେ ସବୁ ଚିରଞ୍ଜୀବୀ ଥିଲେ। ତେବେ ଚିରଞ୍ଜୀବୀ ଥିବା ଲୋକ ବା ଅମରବର ପାଇଥିବା ଲୋକ ହେଉଛନ୍ତି କୃପାଚାର୍ଯ୍ୟ। ସେ ବି ଜଣେ ଶ୍ରେଷ୍ଠ ଯୋଦ୍ଧା, ସେ ବି ଆମ ପକ୍ଷରେ ଅଛନ୍ତି। ଆଉ ତାଙ୍କ ସହିତ ଏଙ୍କୁ ଛାଡ଼ିଦେଲେ ଆଉ କୋଉ କୋଉ ମହାନ ବୀରମାନେ ଅଛନ୍ତି ସେ କଥା ମଧ୍ୟ ସେ କହୁଛନ୍ତି। କହିଲେ ଅଶ୍ୱତ୍ଥାମା ଅଛନ୍ତି, ବିକର୍ଣ୍ଣ ଅଛନ୍ତି। ଅଶ୍ୱତ୍ଥାମା ବି ଆର୍ଯ୍ୟାବର୍ତ୍ତର ଜଣେ ଶ୍ରେଷ୍ଠ ବୀର ଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ତେଣୁ ଏଇଭଳିଆ ଶ୍ରେଷ୍ଠ ବୀରମାନେ ଯେଉଁଠି ରହିଛନ୍ତି ସେଠି ଦୁର୍ଯ୍ୟୋଧନ ଚିନ୍ତା କରୁଛନ୍ତି, ଗୁରୁଦେବ ଆମ ପକ୍ଷରେ ଏଡ଼େ ଶ୍ରେଷ୍ଠ ବୀରମାନେ ଅଛନ୍ତି, ତା ଅର୍ଥ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟ ଲାଭ କରିବା। ତାପରେ କହିଲେ ଦୁର୍ଯ୍ୟୋଧନ, କହିଲେ ଏଇ ଯେଉଁ ଶ୍ରେଷ୍ଠ ବୀରମାନେ ଥିଲେ ମଧ୍ୟ ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା। ତାପରେ ଯେଉଁ କଥା କହିଲେ, କହିଲେ ଆଉ ମଧ୍ୟ ବହୁତ ଏମାନଙ୍କୁ ଛାଡ଼ିଦେଲେ, ଆପଣମାନଙ୍କୁ ଛାଡ଼ିଦେଲେ ଆହୁରି ବଡ଼ ବଡ଼ ବୀରମାନେ ଅଛନ୍ତି। ସେ ବୀରମାନେ କ'ଣ ପାଇଁ ଅଛନ୍ତି? ମଦର୍ଥେ ତ୍ୟକ୍ତ ଜୀବିତା, ମୋ ପାଇଁ ସେ ଜୀବନ ତ୍ୟାଗ କରିବାକୁ ପ୍ରସ୍ତୁତ ହେଇ ଅଛନ୍ତି। ଏଇଠି ଗୋଟେ ପାର୍ଥକ୍ୟ ଆସେ ପାଣ୍ଡବମାନଙ୍କ ଚିନ୍ତାଧାରା ଆଉ କୌରବମାନଙ୍କ ଚିନ୍ତାଧାରା ଭିତରେ। ଦୁର୍ଯ୍ୟୋଧନ ଚାହୁଁଥିଲେ ମୁଁ ବଞ୍ଚି ରହିବା ପାଇଁ ଏମାନେ ସବୁ ମରନ୍ତୁ, ମୋ ପାଇଁ ଏମାନେ ଜୀବନ ତ୍ୟାଗ କରିଦିଅନ୍ତୁ, ଏମାନଙ୍କ ଜୀବନ ପଛେ ଯାଉ, ମୁଁ ବଞ୍ଚି ରହିବି। ଏ ହୀନମନ୍ୟତା, ଏ ହୀନ ଚିନ୍ତାଧାରା ଦୁର୍ଯ୍ୟୋଧନଙ୍କ ଭିତରେ ଥିଲା। ଅପରପକ୍ଷରେ ପାଣ୍ଡବ ବୀରମାନେ ଚିନ୍ତା କରୁଥିଲେ ଯେ ଆମର ସମସ୍ତେ ସୁରକ୍ଷିତ ରୁହନ୍ତୁ। ଦୁର୍ଯ୍ୟୋଧନ ଚିନ୍ତା କରୁଥିଲେ ସମସ୍ତେ ପଛେ ମରନ୍ତୁ, ମୋତେ ବଞ୍ଚେଇବା ପାଇଁ ସମସ୍ତେ ଯୁଦ୍ଧ କରନ୍ତୁ, ଏମାନେ ମଲେ ମରନ୍ତୁ, ମୋର ଚିନ୍ତା କରିବାର ନାହିଁ, ମୁଁ ହିଁ ବଞ୍ଚି ରହିବି। ଏଇଥି ଯୋଗୁଁ ଏକଥା କହିଥିଲେ, ଅନ୍ୟେ ଚ ବହବ ଶୂରା ମଦର୍ଥେ ତ୍ୟକ୍ତ ଜୀବିତା ମୋ ପାଇଁ ଜୀବନକୁ ପାଣି ଛଡ଼େଇକିରି ଆସିଥିବା, ମୋତେ ବଞ୍ଚାଇବା ପାଇଁ ନିଜେ ମରିବାକୁ ଥିବା ଏଇ ଯେଉଁ ବୀରମାନେ, ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା, ଏମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଇ ଆସିଛନ୍ତି। ଆଉ ଏମାନେ ସାଧାରଣ ବୀର ବି ନୁହନ୍ତି। ସର୍ବେ ଯୁଦ୍ଧ ବିଶାରଦା, ଯୁଦ୍ଧ କରିବା ଆଉ ଯୁଦ୍ଧରେ ବିଶାରଦ ହେବା ଦୁଇଟି ଭିନ୍ନ କଥା। ଜଣେ ଯେକୌଣସି ଲୋକ ଯୁଦ୍ଧ କରିପାରେ, କିନ୍ତୁ ଆମ ପଟେ ଯେଉଁ ବୀରମାନେ ଅଛନ୍ତି ଏମାନେ ସବୁ ଯୁଦ୍ଧରେ ବିଶାରଦ। ମାନେ ଯୁଦ୍ଧ କରି କରିକିରି ଏମାନଙ୍କର ଅଭିଜ୍ଞତା ଅଛି, କେମିତି ଯୁଦ୍ଧ କରିବାକୁ ପଡ଼ିବ, କାହା ସାଙ୍ଗେ କେମିତି ଯୁଦ୍ଧ କରିବାକୁ ପଡ଼ିବ, ଯୁଦ୍ଧ କଲେ କେମିତି ବିଜୟ ଲାଭ କରିବାକୁ ପଡ଼ିବ, ଏ ସମସ୍ତ ଗୁଣରେ ଏମାନେ ସବୁ ନିପୁଣ। ଆଉ ଏମାନେ ସମସ୍ତେ ଆମ ପକ୍ଷରେ ରହିଛନ୍ତି। ଅପର୍ଯ୍ୟାପ୍ତಂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ତାପରେ କହିଲେ ଗୁରୁଦେବ, ଆମ ବଳ ହେଉଛି ଅପର୍ଯ୍ୟାପ୍ତ। ଏଠି ଅପର୍ଯ୍ୟାପ୍ତ ଶବ୍ଦର ଦୁଇଟି ଅର୍ଥ ଟୀକାକାର ମାନେ କରିଛନ୍ତି। ପର୍ଯ୍ୟାପ୍ତ ଶବ୍ଦ କହୁଛନ୍ତି ପର୍ଯ୍ୟାପ୍ତମ ବଳମ ଏତେଷାଂ ବଳଂ ଭୀମାଭିରକ୍ଷିତମ, ଭୀମଙ୍କ ଦ୍ୱାରା ଅଭିରକ୍ଷିତ ହେଇଥିବା ବଳ ହେଉଛି ପର୍ଯ୍ୟାପ୍ତ। ପର୍ଯ୍ୟାପ୍ତ ଅର୍ଥ ବହୁତ ପରିମାଣରେ, ବହୁତ ଅଧିକ ପର୍ଯ୍ୟାପ୍ତ ବଳ, ତା ପାଖେ ପର୍ଯ୍ୟାପ୍ତ ପରିମାଣର ପଇସା ଅଛି, ପର୍ଯ୍ୟାପ୍ତ ଶକ୍ତି ଅଛି, ପର୍ଯ୍ୟାପ୍ତ ଧନ ଅଛି। ଆମେ ପର୍ଯ୍ୟାପ୍ତ ଶବ୍ଦକୁ ଏଇଭଳି ବ୍ୟବହାର କରୁ। ତେବେ ଅପର୍ଯ୍ୟାପ୍ତ ଶବ୍ଦକୁ ବ୍ୟବହାର କରୁ କେତେବେଳେ? ଯେତେବେଳେ ପର୍ଯ୍ୟାପ୍ତଠୁ ଅଧିକା ହେଇଯାଏ ଆମେ କହୁ ଅପର୍ଯ୍ୟାପ୍ତ, କିମ୍ବା ଦ୍ୱିତୀୟ ଅର୍ଥରେ ଅପର୍ଯ୍ୟାପ୍ତ ଯାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଦ୍ୱିତୀୟ ଅର୍ଥ ଆମେ ଏଠି ଗ୍ରହଣ କରିବାନି, କାରଣ କୌରବମାନଙ୍କ ପାଖରେ କ'ଣ କମ୍ ପରିମାଣ ଅପର୍ଯ୍ୟାପ୍ତ ବଳ ନଥିଲା କି? ଥିଲା। ଆମେ ସମସ୍ତେ ଜାଣିଛେ ଯେଉଁ 18 ଅକ୍ଷୌହିଣୀ ସେନା ଯୁଦ୍ଧ କରୁଥିଲେ, ୟା ଭିତରେ 11 ଅକ୍ଷୌହିଣୀ ସୈନ୍ୟ ଥିଲେ କୌରବ ପକ୍ଷରେ, 7 ଅକ୍ଷୌହିଣୀ ସୈନ୍ୟ ଥିଲେ ପାଣ୍ଡବ ପକ୍ଷରେ। ତେଣୁ ବେଳେବେଳେ ଟୀକାକାର ମାନେ କହନ୍ତି ଅପର୍ଯ୍ୟାପ୍ତ ବଳ ମାନେ ପାଣ୍ଡବମାନଙ୍କ ଅପେକ୍ଷା କମ୍ ବଳ ଥିଲା। ଆଉ ଚିନ୍ତା କଲା ବେଳକୁ ଏଇ ଅର୍ଥ ଠିକ୍ ଲାଗେ ନାହିଁ। ତେବେ ଆମର ଅପର୍ଯ୍ୟାପ୍ତ ବଳ ଅଛି, ଆମ ବଳର ସୁମାରି କରିହେବନି, ଗଣନା କରିହେବନି, ଅନନ୍ତ ଅପରିମିତ ପରିମାଣର ବଳ ଆମର ଅଛି। ଆଉ ଏ ବଳର ରକ୍ଷକ ହେଉଛନ୍ତି ଭୀଷ୍ମଦେବ। ଯେଉଁ ଭୀଷ୍ମ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ସବୁଠୁ ଶ୍ରେଷ୍ଠ ବୀର, ଯାହାଙ୍କୁ କେହି ଯୁଦ୍ଧରେ ଏପର୍ଯ୍ୟନ୍ତ ପରାଜିତ କରିପାରି ନାହାନ୍ତି, ସେଇଭଳିଆ ବୀର ଆମ ଆଜି ସେନାପତି ହେଇଛନ୍ତି ଯୁଦ୍ଧରେ। ଆଉ ସେ ହିଁ ଆମ ବଳକୁ ରକ୍ଷା କରିବେ, ଆମ ଦଳକୁ ରକ୍ଷା କରିବେ। କୌରବମାନଙ୍କର ମୁଖ୍ୟ ରକ୍ଷାର ଭାର ହେଉଛି ଭୀଷ୍ମଙ୍କ ଉପରେ। ଅପରପକ୍ଷରେ ପାଣ୍ଡବମାନଙ୍କ ପକ୍ଷରେ ଭୀମ ଅଛନ୍ତି। ଭୀମ ପାଣ୍ଡବମାନଙ୍କର ପର୍ଯ୍ୟାପ୍ତ ବଳକୁ ରକ୍ଷା କରୁଛନ୍ତି। ପର୍ଯ୍ୟାପ୍ତମ ତ୍ୱିଦମ ଏତେଷାଂ ବଳଂ ଭୀମାଭିରକ୍ଷିତମ। ଟୀକାକାର ମାନେ କହନ୍ତି ଭୀମ ଅଭିରକ୍ଷଣ କରୁଛନ୍ତି। ରକ୍ଷା କରିବା ଓ ଅଭିରକ୍ଷଣ କରିବା ଦୁଇଟା ଅଲଗା କଥା। ଅଭି ଉପସର୍ଗ ଯେତେବେଳେ ଲାଗିଛି ମାନେ ଉତ୍ତମ ଭାବରେ ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା ଅଳ୍ପ ହେଲେ ମଧ୍ୟ ଭୀମ ସେମାନଙ୍କୁ ରକ୍ଷା କରୁଛନ୍ତି। ଏଇଠି ମନକୁ ପ୍ରଶ୍ନ ଆସେ, ପାଣ୍ଡବ ପକ୍ଷରେ ତ ବହୁତ ବୀର ଥିଲେ, ଭୀମଙ୍କୁ ପିକ୍ଚର ଉପରକୁ ମାନେ ଭୀମଙ୍କ କଥାକୁ କାହିଁକି କହିଲେ ଦୁର୍ଯ୍ୟୋଧନ? ଆମେ ସମସ୍ତେ ଜାଣିଛେ କୁରୁ ପାଣ୍ଡବ ଯୁଦ୍ଧରେ ସବୁଠୁ ବଡ଼ ବୀର ଥିଲେ ଅର୍ଜୁନ। ଯୁଦ୍ଧ ଶେଷରେ ଆମେ ଏ କଥା ଜାଣିଲେ। କିନ୍ତୁ ଏଠି ଭୀମଙ୍କ କଥା କାହିଁକି କହୁଛନ୍ତି, ଅର୍ଜୁନଙ୍କ କଥା ସେ କାହିଁକି କହୁନାହାନ୍ତି? ବା ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରୁଛନ୍ତି, ଶ୍ରୀକୃଷ୍ଣଙ୍କ ନାଁ କାହିଁକି ନେଉନାହାନ୍ତି? ଶ୍ରୀକୃଷ୍ଣ ତାଙ୍କ ସପକ୍ଷରେ ଅଛନ୍ତି, ସେ ବି ଆର୍ଯ୍ୟାବର୍ତ୍ତର କିଛି ଚୋଟକାଟିଆ ବୀର ନଥିଲେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଦୁର୍ଯ୍ୟୋଧନ ଯଦି ପ୍ରକୃତରେ ପାଣ୍ଡବମାନଙ୍କ ଭିତରୁ କାହାକୁ ଭୟ କରୁଥିଲା, ସେ ଭୀମଙ୍କୁ ଭୟ କରୁଥିଲା। କାହିଁକି ନା ଦୁର୍ଯ୍ୟୋଧନ ଏବଂ ଭୀମ ଉଭୟଙ୍କ ଚରିତ୍ର ହେଉଛି ଗୋଟିଏ, ଉଭୟଙ୍କ ଚିନ୍ତାଧାରା ଏକ, ଉଭୟ ହୁଙ୍କା ପିଟା ନୀତିବାଲା, ଉଠିବା ତ ବାଡ଼େଇବା, ଆଉ ଚିନ୍ତା କରିବାର କିଛି ନାହିଁ। ତେଣୁ ଏଇଥି ଯୋଗୁଁ ସେ ଭୀମଙ୍କୁ ଭୟ କରୁଥିଲା। ଆମେ ଯେତେବେଳେ ଗୀତାକୁ ପୁରା ପଢ଼ି ସାରୁ, ଆମ ମନ ଭିତରେ ପ୍ରଶ୍ନର ସମାଧାନ ହେଇଯାଏ ଯେ ଅର୍ଜୁନଙ୍କର ଗୋଟେ ନାଁ ଅର୍ଜୁନ କାହିଁକି ହେଇଛି। କେହି କେହି କହନ୍ତି ଅ ରୁଜୁ ନ, ରୁଜୁ ଅର୍ଥ ହେଲା ସରଳ, ଯିଏ ଅରୁଜୁ ମାନେ ଅସରଳ, ନ ନୁହେଁ ମାନେ ଅତିମାତ୍ରାରେ ଯିଏ ସରଳ ସେ ହେଉଛନ୍ତି ଅର୍ଜୁନ। ଯିଏ ସରଳ ଲୋକ, ସାଧା ସିଧା ଲୋକ, ସେ ଚିନ୍ତା କରିବ ଏ କାମ କଲେ ମୋର କ୍ଷତି କେତେ ହେବ, ଲାଭ କେତେ ହେବ। ଯଦି ଲାଭ ନ ହେବ ମୁଁ ଏ କାମ କରିବିନି, ଯଦି କ୍ଷତି ହେବ ମୁଁ ଏ କାମ କରିବିନି। ଏ ବିଚାରଧାରା, ଏ ଚିନ୍ତାଧାରା ଅର୍ଜୁନଙ୍କର ଥିଲା। ଅର୍ଜୁନ ପଣ୍ଡିତ ଥିଲେ, ଅର୍ଜୁନ କୃଷ୍ଣଙ୍କର ସହଚର ଥିଲେ, ତାଙ୍କର ସଖା ଥିଲେ। ତେଣୁ ତାଙ୍କର ବିଚାର ଶକ୍ତି ଥିଲା, ଯୁଦ୍ଧକୁ ଗଲେ ଯୁଦ୍ଧ କରିବି କି ନାହିଁ, ଯୁଦ୍ଧ କଲେ ଠିକ ହେବ କି ଭୁଲ ହେବ, ଏ ଚିନ୍ତାଧାରା ଅର୍ଜୁନଙ୍କର ଥିଲା। ଅର୍ଜୁନଙ୍କର ତେଣୁ ଭୟ ନଥିଲା। ହୁଏତ ଅର୍ଜୁନ ଯୁଦ୍ଧ କରିନପାରନ୍ତି, ଏଭଳିଆ ଚିନ୍ତାଧାରା ବି ଥିଲା ଦୁର୍ଯ୍ୟୋଧନଙ୍କ ମନ ଭିତରେ। କିନ୍ତୁ ଅପରପକ୍ଷରେ ଭୀମ ଯୁଦ୍ଧ କରିବାକୁ ବାହାରିଛି ମାନେ କୌଣସି ପ୍ରକାରରେ ଆଉ ପଛକୁ ଫେରିବାର ନାହିଁ। ସାମ୍ନାରେ ଯିଏ ଆସୁଛି ସେ ଯିଏ ହଉନା କାହିଁକି, ଇଏ ଶତ୍ରୁ, ତାକୁ ମାର। ଏଇଥି ଯୋଗୁଁ ଭୀମଙ୍କଠୁ ଭୟ ଥିଲା ଦୁର୍ଯ୍ୟୋଧନଙ୍କର। ଏଇ ଶ୍ଲୋକରେ ସେ ଯୋଉ କହିଛନ୍ତି ଯେ ଅପର୍ଯ୍ୟାପ୍ତମ ତଦସ୍ମାକଂ ବଳଂ ଭୀମାଭିରକ୍ଷିତମ, ଭୀମଙ୍କ ଦ୍ୱାରା ଅଭିରକ୍ଷିତ ହେଇକି ଥିଲା। ଭୀମଙ୍କଠୁ ଭୟ ଥିଲା। ସେ ଯେମିତି ହୁଣ୍ଡାଳିଆ ନୀତି ଥିଲା ଦୁର୍ଯ୍ୟୋଧନଙ୍କର, ମୁଁ ରାଜ୍ୟ ପ୍ରାପ୍ତ କରିବା ପାଇଁ ଯେକୌଣସି ବିପଦର ସାମ୍ନା କରିବାକୁ ପ୍ରସ୍ତୁତ ଅଛି, ଯତୁ ଗୃହ ଭିତରେ ଦାହ କରିବି, ବିଷ ଲଡ଼ୁ ଦେଇ ମାରିବି, କପଟ ପଶା ଖେଳେଇ ତାଙ୍କୁ ପଠେଇବି, ଗୋଟିଏ ଲକ୍ଷ୍ୟ ପୁରା ରାଜ୍ୟ କେମିତି ମୁଁ ଲାଭ କରିବି। ସେମିତି ଭୀମ ଯେତେବେଳେ ଯୁଦ୍ଧକୁ ଓହ୍ଲାଉଥିଲେ, ଗୋଟିଏ ଲକ୍ଷ୍ୟ ଥିଲା ଯୁଦ୍ଧରେ କେମିତି ବିଜୟ ଲାଭ କରିବି, ପଛକୁ ଆଉ ଫେରିବାର ନାହିଁ। ଏଇ ଭୟ କାରଣରୁ ଦୁର୍ଯ୍ୟୋଧନ ଏଠି ଭୀମଙ୍କ ନାଁ ନେଇଛନ୍ତି। କହିଲେ ବଳଂ ଭୀମାଭିରକ୍ଷିତମ, ଭୀମଙ୍କ ଦ୍ୱାରା ତାଙ୍କର ସୈନ୍ୟବଳ ଅଭିରକ୍ଷିତ ହେଇକି ରହିଛି। ଟୀକାକାରମାନେ କହନ୍ତି ଇଏ ଭୟ ଦୁର୍ଯ୍ୟୋଧନଙ୍କ ଭିତରେ ଥିଲା। ଆମେ ଗୀତା ପଢ଼ି ସାରିଲା ପରେ ଜାଣୁ ଅର୍ଜୁନ ଶ୍ରେଷ୍ଠ ବୀର ଥିଲେ ବୋଲି। ଗୀତା ଆରମ୍ଭରୁ ପ୍ରକୃତରେ ପାଣ୍ଡବମାନେ ଯଦି କାହା ବାହୁବଳ ଉପରେ ଯୁଦ୍ଧ କରିବାକୁ ବାହାରିଥାନ୍ତି, ସିଏ ହେଉଛନ୍ତି ପ୍ରକୃତରେ ଭୀମ। ସମସ୍ତେ ଜାଣିଥିଲେ ଭୀମ ଅମିତ ପରାକ୍ରମଶାଳୀ, ମହାବଳଶାଳୀ, ଗଦା ଯୁଦ୍ଧରେ ତାଙ୍କ ସହିତ ସମକକ୍ଷ କେହି ନୁହନ୍ତି। ପାଣ୍ଡବମାନଙ୍କର ବଡ଼ ବଳ ଥିଲେ ଭୀମ, ଆମେ ସମସ୍ତେ ଜାଣିଛେ। କିନ୍ତୁ ହେଲା କ'ଣ, ପରିସ୍ଥିତି ହେଲା କ'ଣ? ଦୁର୍ଯ୍ୟୋଧନ ତ ଚିନ୍ତା କରିଥିଲେ ଆମ ପକ୍ଷରେ ଭୀଷ୍ମ ଅଛନ୍ତି, କର୍ଣ୍ଣ ଅଛନ୍ତି, କୃପ ଅଛନ୍ତି, ଶଲ୍ୟ ଅଛନ୍ତି, ଦି ଦି ଜଣ ଅଶ୍ୱତ୍ଥାମାଙ୍କ ଭଳିଆ ଜଣେ ଅଛନ୍ତି ଚିରଞ୍ଜୀବୀ, କୃପଙ୍କ ଭଳିଆ ଜଣେ ଅଛନ୍ତି ଚିରଞ୍ଜୀବୀ, ତେଣୁ ବିଜୟ ଲାଭ ଆମର ହବ। ମଣିଷ, ଇଏ ଗୀତାର ଏକ ମହନୀୟ ଶିକ୍ଷା ଯେ ଆମେ ସବୁବେଳେ ଜୀବନରେ ଭାବୁ ମୋ ସପକ୍ଷରେ ସବୁ ଅଛି, ପରିସ୍ଥିତି ମୋ ଅନୁକୂଳରେ ଯିବ। କିନ୍ତୁ ଠିକ ଗୀତାର କଥାବସ୍ତୁ ଭଳିଆ ଯେମିତି ଭଗବାନ କୃଷ୍ଣ ପଶି ଆସିଲେ ଗୀତା ଭିତରକୁ, ଏଇ ଯୁଦ୍ଧ ଭିତରକୁ, ଅସ୍ତ୍ରଶସ୍ତ୍ର ଧରିଲେ ନାହିଁ, କେବଳ ରଥ ଚଲେଇଲେ, କିନ୍ତୁ ପରିସ୍ଥିତିକୁ ଓଲଟ ପାଲଟ କରି ରଖିଦେଲେ। ଯେଉଁମାନଙ୍କ ପାଖରେ 18 ଅକ୍ଷୌହିଣୀ ବଳ ଥିଲା ସେମାନେ ପରାଜିତ ହେଲେ, ଯେଉଁମାନଙ୍କ ପାଖରେ 7 ଅକ୍ଷୌହିଣୀ ବଳ ଥିଲା ସେମାନେ ଜିତିଲେ। ଅର୍ଜୁନଙ୍କର ରଥ ଚାଳନା କରୁନଥିଲେ। ସେମିତି ଆମ ଜୀବନ ଯୁଦ୍ଧରେ ବେଳେବେଳେ ଆମେ ଦେଖୁ ପ୍ରତିକୂଳ ପରିସ୍ଥିତି ହିଁ ସୃଷ୍ଟି ହେଇଯାଏ, ଯଦିଓ ସବୁ ଅନୁକୂଳ ଥାଏ। ଆମ ଯେତେବେଳେ ଫଳାଫଳ ବାହାରେ, ଫଳାଫଳ ବେଳକୁ ଆମେ ଫେଲ୍ ହେଇଯାଉ। ଠିକ୍ ସେଇଆ ହେଇଥିଲା ମହାଭାରତ ଯୁଦ୍ଧରେ। ଦୁର୍ଯ୍ୟୋଧନଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ଯୁଦ୍ଧର ଯେଉଁ ଫଳାଫଳ, ତାଙ୍କର ଯେଉଁ ଅଙ୍କ କଷା ସବୁ ଭୁଲ ହେଇଗଲା କୃଷ୍ଣଙ୍କ ଯୋଗୁଁ। ଭାଇମାନେ, ବନ୍ଧୁଗଣ, ଆମ ଜୀବନରେ ସେମିତି ଭଗବାନଙ୍କୁ ଯଦି ଆମେ ଆଣିବା, ଜୀବନରେ ଯେତେ ପ୍ରକାର ବାଧା ବିଘ୍ନ ବିପଦ ଆସିଲେ ମଧ୍ୟ ଆମେ ଜୟଲାଭ କରିବା, ପାଣ୍ଡବମାନେ ଯେମିତି ଜୟଲାଭ କରିଥିଲେ। ଆଉ କୌରବମାନେ ଯେଉଁ ଯୋଜନା କରୁଥିଲେ ଯେ ନାଇଁ ଆମେ ଜୟଲାଭ କରିବୁ, ମଣିଷ ଜୀବନ ଭିତରେ ଭଗବାନ ପଶି ଆସିଲେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। କାରଣ ଭଗବାନ ହେଉଛନ୍ତି କର୍ତ୍ତୃଂ ଅକର୍ତ୍ତୃଂ ଅନ୍ୟଥା କର୍ତ୍ତୃଂ ସମର୍ଥ।